ଓଡ଼ିଶା ସାମ୍ସ ତରଫରୁ +3 ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିବା ଛାତ୍ରଛାତ୍ରୀମାନଙ୍କ ଫୋନ୍ କିମ୍ବା ଇମେଲକୁ ଗୋଟେ ପ୍ରକାର ମେସେଜ୍ ଆସୁଛି, ଯାହାକି ମୁଁ ତୁମକୁ ଆଗରେ କହିବି। ସେଇ ମେସେଜକୁ ନେଇକି ପିଲାମାନଙ୍କର ବହୁତ ଦ୍ୱନ୍ଦ୍ୱ ଅଛି କି ସେମାନେ ତ ସକ୍ସେସଫୁଲି ପୁରା ଆପ୍ଲାଏ କରିସାରିଛନ୍ତି, ତ ଆଉ ଥରେ କ'ଣ ପାଇଁ ଏ ମେସେଜ୍ ଆସୁଛି? କ'ଣ ତାଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ ନା ତାଙ୍କର ଅନସକ୍ସେସଫୁଲ୍ ହେଇକି ଅଛି? ତ ସମସ୍ତଙ୍କର ଡାଉଟ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତୁମର କ୍ଲିୟର କରିଦେବି। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିବ ଯଦି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ନୋଟିଫିକେସନରେ ଅନ୍ କରିକି ସେଟ୍ କରିଦେବ। ଦେଖ ତ, ଦେଖ, ଏଇ ପିଲାଟା ଯେଉଁ ତା ପାଖକୁ ଗୋଟେ ମେସେଜ୍ ଆସିଛି। ଦେଖ, ତାର ସେ ସକ୍ସେସଫୁଲି ଆପ୍ଲାଏ କରିସାରିଲା ପରେ ବି ତା ପାଖକୁ ଏଇ ମେସେଜ୍ ଆସିଛି। ତାହେଲେ ତୁମେ ଏଇ ମେସେଜକୁ ନେଇକି କୌଣସି ମତେ ବି ଟେନସନ୍ ନିଅନି, କାରଣ ଏହା ପ୍ରାୟତଃ ସବୁ ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛି। କାରଣ ଯେହେତୁ ସ୍ପଟ୍ ଆଡ଼ମିସନ୍ର ଲାଷ୍ଟ ଡେଟ୍ ହେଉଛି 28/7/2024 11ଟା 45 ମଧ୍ୟରେ ପିଲାମାନେ ସବୁ ଆପ୍ଲାଏ କରିବେ ସ୍ପଟ୍ ଆଡ଼ମିସନ୍ ପାଇଁ। ତ ପିଲାମାନଙ୍କୁ ଜଣାଇ ଦିଆଯାଉଛି କି ଏଇ ମେସେଜ୍ ମାଧ୍ୟମରେ ସେମାନେ 28/7/2024 11ଟା 45 ପୂର୍ବରୁ ଯେପରିକି ସବୁ ଆପ୍ଲାଏ କରିଦେବେ। ତ ଜଷ୍ଟ ଏଇଟା ଗୋଟେ ନର୍ମାଲି ମେସେଜ୍, ପ୍ରାୟତଃ ସବୁ ପିଲାଙ୍କ ପାଖକୁ ଏ ମେସେଜ୍ ଆସୁଛି। ତ ତୁମେ ଏଇ ମେସେଜ୍କୁ ନେଇ ବି କୌଣସି ମତେ ଡର ନାହିଁ। ତ ଦେଖ, ତ ନର୍ମାଲି ଏଇଟା ଗୋଟେ ମେସେଜ୍ ସାମ୍ସ ପକ୍ଷରୁ ଦିଆଯାଉଛି। ଯେଉଁ ପିଲାମାନେ ବି ସବୁ ସକ୍ସେସଫୁଲି ଆପ୍ଲାଏ କରିସାରିଛନ୍ତି, ତ ସେମାନଙ୍କ ପାଖକୁ ବି ମେସେଜ୍ ଆସିଛନ୍ତି। ତ ତୁମେ ବି କିଛି ବି ଭୟ କରିବା ଦରକାର ନାହିଁ କି ତୁମକୁ ଆଉଥରେ କୌଣସି ମତେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ, ବୁଝିପାରିଲ? ତ ଦେଖ, "Please login and submit your option by 28"। ତ ଏଇଟା ଖାଲି ଜଣେଇ ଦେବା ପାଇଁ ଏ ମେସେଜଟା ଅଛି। ତାପରେ ଆଉ ଗୋଟେ ବି ମେସେଜ୍ ଆସିଛି, ମୁଁ ତୁମକୁ ଦେଖାଇ ଦେଉଛି। ସେ ମେସେଜ୍ ମାଧ୍ୟମରେ ଦେଖ, ଏଠି ଲେଖା ହେଇଛି, "Dear applicants, after login your student account, please follow the steps to submit your choice for waiting list." ତ ପିଲାମାନେ, ଯେଉଁ ପିଲାମାନେ ବି ସବୁ ଆପ୍ଲାଏ କରିସାରିଛନ୍ତି, ସେମାନଙ୍କ ପାଖକୁ ବି ଏଇ ମେସେଜଟା ଆସିଛି। ତ ଏଇଟା ବି ସମସ୍ତଙ୍କ ପାଖକୁ, ପ୍ରାୟତଃ ଏଇଟା ବି ସମସ୍ତଙ୍କ ପାଖକୁ ଆସିଛି, କାରଣ ପିଲାମାନେ ସବୁ ଜାଣିପାରୁନଥିଲେ କେମିତି ସେମାନେ ସ୍ପଟ୍ ଆପ୍ଲାଏ କରିବେ। ତ ସେ ମେସେଜ୍ ଜରିଆରେ ସାମ୍ସ ତୁମକୁ ଜଣାଇ ଦେଇଛି। ତ ଯେଉଁ ପିଲା ବି ଆପ୍ଲାଏ କରିସାରିଛ, ଯଦି ଆସିଥିବ ଏ ମେସେଜ୍, ତୁମେ ବି କୌଣସି ମତେ ଟେନସନ୍ ନିଅନି, ବୁଝିପାରିଲ? ତୁମେ କିପରି ଲଗ୍ଇନ୍ କରିକି ଆପ୍ଲାଏ ଫର୍ ୱେଟିଂ ଲିଷ୍ଟ କରିବ, ବୁଝିପାରିଲ? ତାପରେ କିପରି ତୁମେ OTP ଦେଇକି ସକ୍ସେସଫୁଲି ଭେରିଫିକେସନ୍ କରିକି ଆପ୍ଲାଏ କରିବ, ସେଇ ସମ୍ବନ୍ଧରେ ଖାଲି ପିଲାମାନଙ୍କୁ ଗୋଟେ ଜଣେଇ ଦିଆଯାଇଛି। ତ ତୁମେ କିଛି ବି ଟେନସନ୍ ନେବାର ନାହିଁ। ତାପରେ କହିଛି, "You can now print your update CAP." ଦେଖ, ତୁମେ ଯେଉଁ ସ୍ପଟ୍ରେ ଆପ୍ଲାଏ କରିବ, ତ ତୁମର ପୂର୍ବରୁ ଯେଉଁ କାପ୍ଟା ଥିଲା, ସେଇଟା ଅପଡ଼େଟ୍ ହେଇଯାଇଥିବ। ତୁମେ ସେଇଟାକୁ PDF ଆକାରରେ ପ୍ରିଣ୍ଟ କରିନେବ, ବୁଝିପାରିଲ? ତ ଏଇଟା ଥିଲା ମେସେଜ୍। ତୁମେ ଏ ଦୁଇଟା ମେସେଜ୍କୁ ନେଇକି କୌଣସି ବି ଡରିବାର ନାହିଁ କି ତୁମକୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ତୁମେ ଏବେ ପୁରା ସକ୍ସେସଫୁଲି ଆପ୍ଲାଏ କରିଦେଇଛ, ବୁଝିପାରିଲ? ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ତୁମେ ସବୁ ସ୍ପଟ୍ ପାଇଁ ଆପ୍ଲାଏ କରିନ, ମୋତେ ତୁମେ ସବୁ ଟେଲିଗ୍ରାମରେ ମୋତେ କଣ୍ଟାକ୍ଟ କରିପାରିବ। ମୁଁ ତୁମ ପାଇଁ ସ୍ପଟ୍ ପାଇଁ ଆପ୍ଲାଏ କରିଦେବି। ତ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ତୁମେ ଯାଇକି ଜଏନ୍ ହେଇପାରିବ। ତ ରହୁଛି ପିଲାମାନେ, ଏହା ଥିଲା ଆଜିର ହେଲ୍ପଫୁଲ୍ ଭିଡ଼ିଓ। ଜୟ ଜଗନ୍ନାଥ।